ଆପଣମାନେ ଜାଣିଛନ୍ତି, ଭାରତ ନିର୍ବାଚନ ଆୟୋଗ ଗତକାଲି 16 ମାର୍ଚ୍ଚରେ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନର ସିଡ୍ୟୁଲ୍ ଡିକ୍ଲେୟାର କରିଛନ୍ତି, ଯାହା ଓଡ଼ିଶାରେ ଚାରୋଟି ଫେଜ୍ରେ କରାଯିବ ଏବଂ ପ୍ରଥମ ଫେଜ୍ରେ ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ନବରଙ୍ଗପୁର ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକ ଅଛି, ସେଇଥିରେ ନିର୍ବାଚନ ଗ୍ରହଣ କରାଯିବ। ଆମର 18 ଏପ୍ରିଲରେ ଏହି ନୋଟିଫିକେସନ୍ କରାଯିବ ଏବଂ 25 ଏପ୍ରିଲ ଆମର ମନୋନୟନ ପତ୍ର ଦାଖଲର ଶେଷ ଦିନ। 26 ଏପ୍ରିଲରେ ସ୍କ୍ରୁଟିନି କରାଯିବ ଏବଂ 29 ଏପ୍ରିଲରେ ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି ଏବଂ 13 ମେରେ ଭୋଟ ଗ୍ରହଣ କରାଯିବ। 4 ଜୁନରେ ଭୋଟ ଗଣତି କରାଯିବ ଏବଂ ନିର୍ବାଚନ ପ୍ରୋସେସ୍ ସରିବ 6 ଜୁନରେ। ନବରଙ୍ଗପୁରରେ ଆମର 992 ଗୋଟି ବୁଥ୍ ଅଛି ଏବଂ ଗୋଟିଏ ବୁଥରେ ଯେହେତୁ 1500ରୁ ଅଧିକା ଭୋଟର ଅଛନ୍ତି, ତେଣୁ ଗୋଟିଏ ଅକ୍ଜିଲାରୀ ବୁଥ୍ କରାଯାଇଛି। ତେଣୁ ବୁଥ୍ ସଂଖ୍ୟା ଭୋଟ ଆମର ଜିଲ୍ଲାରେ 993। ଆପଣମାନେ ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାରେ ଆମର 8,50,750 ଜଣ ଭୋଟର ଅଛନ୍ତି, ଯେଉଁଥିରୁ 4,20,587 ହେଉଛନ୍ତି ପୁରୁଷ ଭୋଟର ଏବଂ 4,30,104 ହେଉଛନ୍ତି ମହିଳା ଭୋଟର। ନବରଙ୍ଗପୁର ଜିଲ୍ଲାରେ ଭୋଟର ଜେଣ୍ଡର ରେସିଓ ପଜିଟିଭ୍ ଅଛି। ପ୍ରତି 1000 ଜଣ ଭୋଟରରେ, ପୁରୁଷ ଭୋଟରରେ ଆମର 1023 ହେଉଛନ୍ତି ମହିଳା ଭୋଟର।
ସାର୍, ଇଭିଏମ୍ କେତେ ସାର୍?
ଆମ ପାଖରେ ପର୍ଯ୍ୟାପ୍ତ ପରିମାଣ ଇଭିଏମ୍ ଅଛି। 2500 ଇଭିଏମ୍ ଆମ ପାଖରେ ଅଛି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ପାରାମିଟର ଅଛି, ସେ ପାରାମିଟର ଅନୁସାରେ ଆମ ପାଖରେ ଇଭିଏମ୍ ପୂର୍ଣ୍ଣ ପରିମାଣରେ ଅଛି ଏବଂ ତାକୁ ମଧ୍ୟ ସବୁ ଫାଷ୍ଟ ଲେଭେଲ୍ ଚେକିଂ କରାହେଇ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଆସିବ, ଫାଷ୍ଟ ରାଣ୍ଡମାଇଜେସନ୍, ସେକେଣ୍ଡ ରାଣ୍ଡମାଇଜେସନ୍ ଇତ୍ୟାଦି କରାଯିବ।
ସିକ୍ୟୁରିଟି ବିଷୟରେ?
ଆମର ସିକ୍ୟୁରିଟି ବିଷୟରେ ମଧ୍ୟ ଆମର ପର୍ଯ୍ୟାପ୍ତ ଆଲୋଚନା ଏବଂ ବ୍ୟବସ୍ଥା ହେଇଛି ଯେ ନବରଙ୍ଗପୁର ଜିଲ୍ଲାର ଯେହେତୁ ଚାରି ଆମର ବର୍ଡ଼ର ଗୁଡ଼ିକ ଛତିଶଗଡ଼ର ଚାରି ଗୋଟି ଜିଲ୍ଲା ସହିତ ଆମେ ଯୋଡ଼ି ହେଇଛେ, ଯଥା ବସ୍ତର, କୋଣ୍ଡାଗାଁ, ଧମତରୀ ଏବଂ ଗରିଆବନ୍ଦ। ସେ ଚାରୋଟି ଜିଲ୍ଲାର ଏସ୍ପି ଏବଂ କଲେକ୍ଟରମାନଙ୍କ ସହିତ ଆମ ଜିଲ୍ଲାର ମୁଁ ଆଉ ଏସ୍ପି ମୋର ବନ୍ଧୁ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ ଏବଂ ଆମ ଭିତରେ ମଧ୍ୟ ତଥ୍ୟର ଆଦାନ ପ୍ରଦାନ କରାଯାଉଛି। ତେଣୁ କୌଣସି ସେପଟୁ ମଧ୍ୟ, ଛତିଶଗଡ଼ ପଟୁ ଆମ ର କୌଣସି ଯଦି ଇଲେକ୍ସନର କିଛି ବ୍ୟବସ୍ଥା ହେବାର ଆମେ ଆଶଙ୍କା ପାଉ, ନିଶ୍ଚିତ ଭାବରେ ଛତିଶଗଡ଼ ଜିଲ୍ଲା ପ୍ରଶାସନ ଗୁଡ଼ିକ ଆମକୁ ସାହାଯ୍ୟ କରିବେ। ଆମେ ମଧ୍ୟ ତାଙ୍କୁ ସେଇ ଅନୁସାରେ ମଧ୍ୟ ଆମର ସାହାଯ୍ୟ ଯୋଗାଇ ଦେବୁ। ମୋର ବିଶ୍ୱାସ, ଏଥରକ ଯେଉଁ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ଆମର ବୁଥ୍ ଗୁଡ଼ିକରେ ଆମେ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରୁଛୁ। ଆପଣମାନେ ଜାଣି ଖୁସି ହେବେ ଯେ ନବରଙ୍ଗପୁରରେ 12 ଗୋଟି ବୁଥରେ ଆମର ମହିଳା ପୋଲିଂ ପର୍ସନାଲଙ୍କ ଦ୍ୱାରା ଭୋଟ ଗ୍ରହଣ କରାଯିବ। ତାହା ହେଉଛି, ତାକୁ ଆମେ ସଖୀ ବୁଥ୍ ବୋଲି କହୁଛୁ ଏବଂ ଚାରି ଗୋଟି ବୁଥରେ ଆମର ଦିବ୍ୟାଙ୍ଗ ପୋଲିଂ ପର୍ସନାଲ ମାନେ ଡ୍ୟୁଟି କରିବେ। 120ଟି ବୁଥ୍ ଆମର ଇକୋ ଫ୍ରେଣ୍ଡଲି ବୁଥ୍ ହିସାବରେ ଆମେ ଗ୍ରହଣ କରୁଛୁ, ଯେଉଁଥିରେ କି ପ୍ଲାଷ୍ଟିକ୍ର କୌଣସି ବ୍ୟବହାର ଆମେ ରଖିବୁ ନାହିଁ। 12 ଗୋଟି ବୁଥରେ ଆମେ ଆମର ଏଥନିକ୍ ବା ଆମର ସ୍ଥାନୀୟ ଆଦିବାସୀ ପରମ୍ପରା, ସଭ୍ୟତା, ସଂସ୍କୃତିର ପ୍ରଦର୍ଶନ ରଖିବୁ ଏବଂ ପ୍ରତ୍ୟେକ ବୁଥରେ ଆମର ଟଏଲେଟ୍, ପିଇବା ପାଣି, ଲାଇଟ୍ ଏବଂ ଛାୟାପ୍ରଦ ୱେଟିଂ ଜାଗା ମଧ୍ୟ କରାଯିବାର ବ୍ୟବସ୍ଥା ରଖାଯାଇଛି। ପ୍ରତ୍ୟେକ ବୁଥରେ ଆମର ର୍ୟାମ୍ପ ରଖାଯାଉଛି ଏବଂ ଗୋଟିଏ ଗୋଟିଏ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା ରଖାଯାଇଛି ଏବଂ ପ୍ରତ୍ୟେକ ବୁଥରେ ଭଲ୍ୟୁଣ୍ଟିୟର୍ସ ମାନେ ରହିବେ, ଯିଏକି ଆମର ବୟସ୍କ ଲୋକ ବା ଯଦି କୌଣସି ଦିବ୍ୟାଙ୍ଗ ଆସନ୍ତି ଭୋଟ ଦେବା ପାଇଁ, ଆମେ ତାଙ୍କୁ ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦେବୁ। ଏଥର ପୋଷ୍ଟାଲ ବ୍ୟାଲଟ୍ ଆଉ 85 ବର୍ଷରୁ ଅଧିକା ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରିଛି। ମୋର ବିଶ୍ୱାସ ଯେ ସମସ୍ତଙ୍କର ସହଯୋଗରେ 2024ର ଏହି ସାଧାରଣ ନିର୍ବାଚନ ସୁଚାରୁ ଭାବରେ ଆମେ କରିପାରିବା ଏବଂ ସେଥିରେ ଲୋକମାନଙ୍କର ବିଶେଷ ସହାୟତା ଦରକାର ଏବଂ ମିଡ଼ିଆ ବିଷୟରେ ମଧ୍ୟ ଆପଣମାନଙ୍କ ସହାୟତା ଦରକାର। ଆପଣମାନଙ୍କୁ ମଧ୍ୟ ଆଗରୁ ଜଣେଇଛି ମୁଁ, ଆମର ଏଠାରେ ଗୋଟିଏ କଣ୍ଟ୍ରୋଲ ରୁମ୍ ରନ୍ କରୁଛି, ଯାହାର 1950 ତାର ନମ୍ବର ରଖାଯାଇଛି ଏବଂ ଗୋଟିଏ MCMC, media certification and monitoring cell ମଧ୍ୟ କରାଯାଇଛି, ଯାହା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରିବ ଏବଂ ସାମ୍ବାଦିକମାନଙ୍କୁ ତଥ୍ୟ ଦେବାରେ ଏବଂ ତଥ୍ୟ ନେବାରେ ମଧ୍ୟ ଏହି ସେଲ୍ ସାହାଯ୍ୟ କରିବ।
ସାର୍, ଆଜି ହୋର୍ଡିଂସ୍ ଗୁଡ଼ାକ।